ଗୁମ୍ଫା ଭିତରେ ରହସ୍ୟମୟୀ ଆଲୋକ, ମାନ୍ୟତା ତାହା କର୍ଣ୍ଣଙ୍କର କବଚ କୁଣ୍ଡଳ। ସେହି ଗୁମ୍ଫାରେ ଲୁଚାଇ ରଖିଥିଲେ ଇନ୍ଦ୍ରଦେବତା। ଆଶ୍ଚର୍ଯ୍ୟ, ଅଦ୍ଭୁତ ଓ ଅନେକ ଅଲୌକିକ କାହାଣୀ ରହିଛି, ଯାହା ମହାଭାରତ ସହ ସଂଶ୍ଳିଷ୍ଟ। କୁହାଯାଏ, ଛତିଶଗଡ଼ର ଦଣ୍ଡକାରଣ୍ୟରେ ଏକ ଗୁମ୍ଫା ରହିଛି, ଯେଉଁଠି ଆଜି ବି ସାଇତା ହୋଇ ରହିଛି କର୍ଣ୍ଣଙ୍କ କବଚ କୁଣ୍ଡଳ, ଯାହାର ଚମକ ସ୍ଥାନୀୟ ଲୋକମାନେ ଦେଖିଛନ୍ତି। କର୍ଣ୍ଣଙ୍କଠାରୁ କବଚ କୁଣ୍ଡଳ ନେବା ପରେ ଭଗବାନ ଇନ୍ଦ୍ରଙ୍କ ରଥର ଚକ ଦବି ଯାଇଥିଲା, ଆଉ ସେଇ ଗୁମ୍ଫାରେ ରଖାଯାଇଥିଲା କବଚ, ଆଉ ସେଇ ରହସ୍ୟମୟୀ ଆଲୋକ, ଯାହା କବଚର ଚମକ ବୋଲି ଦାବି ହୁଏ। ତେବେ ଆସନ୍ତୁ ଜାଣିବା ସେହି କାହାଣୀ ବିଷୟରେ, ଯାହା 5000 ବର୍ଷଠାରୁ ଆହୁରି ପୁରୁଣା। ତେବେ ସତରେ କ'ଣ ଗୁମ୍ଫା ଭିତରେ ରହିଛି କବଚ କୁଣ୍ଡଳ? ଛତିଶଗଡ଼ର ଘଞ୍ଚ ଜଙ୍ଗଲର ଏକ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଏକ ସଂକୀର୍ଣ୍ଣ ଗୁମ୍ଫା, ଯେଉଁ ଗୁମ୍ଫାରେ ଅନେକ ଦୂରରେ ଏକ ରହସ୍ୟମୟୀ ଆଲୋକ ଦେଖାଯାଏ। ତାହା ଦାନବୀର କର୍ଣ୍ଣଙ୍କର କବଚ କୁଣ୍ଡଳର ଜ୍ୟୋତି ବୋଲି ବିଶ୍ୱାସ କରାଯାଏ। ମହାଭାରତରେ ଦାବି ଅଛି ଯେ କବଚ କୁଣ୍ଡଳ ସହ କର୍ଣ୍ଣଙ୍କର ଜନ୍ମ। ଏହି ଶକ୍ତି କର୍ଣ୍ଣଙ୍କୁ ମହାଭାରତର ଶକ୍ତିଶାଳୀ ଯୋଦ୍ଧାରେ ପରିଣତ କରିଦେଲା। କିନ୍ତୁ ଇନ୍ଦ୍ର ଛଳନା କରି କର୍ଣ୍ଣଙ୍କଠାରୁ କବଚ କୁଣ୍ଡଳ ନେଇଯାଇଥିଲେ, ଆଉ ଯୁଦ୍ଧରେ ଅର୍ଜୁନଙ୍କ ଦ୍ୱାରା କର୍ଣ୍ଣ ନିହତ ହୋଇଥିଲେ। ଏହାପରେ ସେହି କବଚ କୁଣ୍ଡଳ କୁଆଡ଼େ ଗଲା ତାହା କାହାକୁ ଜଣାନାହିଁ। ଏହି କାହାଣୀ ଆପଣ ଶୁଣିଥିବେ ଆଉ ଭାବୁଥିବେ, ତେବେ ଗୁମ୍ଫାରେ କେଉଁଠୁ ଆସିଲା କବଚ କୁଣ୍ଡଳ? ଆଉ ଏକ କାହାଣୀ ରହିଛି, ଯେତେବେଳେ ଇନ୍ଦ୍ର ଛଳନା କରି କର୍ଣ୍ଣଙ୍କର କବଚ କୁଣ୍ଡଳ ନେଲେ, ସେତେବେଳେ କର୍ଣ୍ଣଙ୍କ ପିତା ସୂର୍ଯ୍ୟଦେବତା କ୍ରୋଧାନ୍ୱିତ ହୋଇଥିଲେ। ସୂର୍ଯ୍ୟଦେବତା ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ଯେ କବଚ କୁଣ୍ଡଳକୁ ନେଇ ଇନ୍ଦ୍ର ସ୍ୱର୍ଗକୁ ଯାଇପାରିବେ ନାହିଁ। ସେ ସମୟରେ ଇନ୍ଦ୍ରଙ୍କର ରଥଚକ ବି ଦବି ଯାଇଥିଲା। ଏହାପରେ ଚିନ୍ତିତ ହୋଇ ଇନ୍ଦ୍ର କବଚ କୁଣ୍ଡଳକୁ ଗୁମ୍ଫାରେ ରଖି ସ୍ୱର୍ଗକୁ ଫେରି ଯାଇଥିଲେ। ତେବେ କୁହାଯାଉଛି ସେହି କବଚ ରହିଛି ଏହି ଗୁମ୍ଫାରେ, କିନ୍ତୁ ଏହାର କିଛି ପ୍ରମାଣ ମିଳିନାହିଁ। Bureau report, Pramay news7.com।